2020ରେ ଗଲୱାନ ଘାଟି ରକ୍ତାକ୍ତ ସଂଘର୍ଷ ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲା ଭାରତ। ଭାରତ ଚୀନ ସେନା ଭିତରେ ରକ୍ତାକ୍ତ ସଂଘର୍ଷ ପରେ ଭାରତ ଆପଣେଇଥିଲା ଆକ୍ରମଣାତ୍ମକ ଆଭିମୁଖ୍ୟ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସହ ଯୁଦ୍ଧ ପାଇଁ ମଧ୍ୟ ହୋଇଥିଲା ସମସ୍ତ ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପିଟିଆଇକୁ ଦିଆଯାଇଥିବା ଏକ ରିପୋର୍ଟରେ ଏ ତଥ୍ୟ ଏବେ ସାମ୍ନାକୁ ଆସିଛି। ସୂଚନା ମିଳିଛି ଯେ ଡ୍ରାଗନ ସେନା ଉପରେ ଜୋରଦାର ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ଭାରତ। ଚୀନ ଯଦି ଆଉ ଗୋଟିଏ ପାଦ ଆଗକୁ ବଢ଼ିଥାନ୍ତା, ଏହାର ଜୋରଦାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା ଭାରତ। 2020ରେ ଯୁଦ୍ଧାଭ୍ୟାସ ଆଳରେ ବୃହତ୍ ସଂଖ୍ୟାରେ ସୈନ୍ୟ ମୁତୟନ କରିଥିଲା। ଏହାପରେ ଭାରତ ସୀମାର ଅନେକ ସ୍ଥାନରେ ଅନୁପ୍ରବେଶ ମଧ୍ୟ କରିଥିଲା। ଏହାକୁ ନେଇ ଜୁନ୍ 15 ତାରିଖରେ ଡ୍ରାଗନ ସେନା ସହିତ ମୁହାଁମୁହିଁ ହୋଇଥିଲେ ଭାରତୀୟ ଯବାନ। ଉଭୟ ସେନା ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ ଆଉ ଚୀନର 40ରୁ ଅଧିକ ସେନା ପ୍ରାଣ ହରାଇଥିଲେ।
Hi, myself Aditya Diwan.
Come, fall in love with Lalchand Jewellers.